ଗଞ୍ଜାମରେ ଜାରି ହେଲା ନୂଆ କଟକଣା। ଆସନ୍ତାକାଲିଠାରୁ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ, ବେଳାଭୂମି, ଖେଳପଡ଼ିଆ 7 ଦିନ ପାଇଁ ବନ୍ଦ। ମନ୍ଦିରରେ ପୂଜକଙ୍କୁ କେବଳ ପ୍ରବେଶ ପାଇଁ ଅନୁମତି। ପିପିଲିରେ ଜମୁଛି ପ୍ରଚାର। ଆଉ 2 ଦିନ ପ୍ରଚାର ବାକି ଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ମୁଡ୍ ପରଖିଲା କନକ ନ୍ୟୁଜ୍। 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ପ୍ରଜାତନ୍ତ୍ର ବିଷୁବ ମିଳନ ଉତ୍ସବରେ ଭର୍ତ୍ତୃହରିଙ୍କ ସମ୍ପର୍କରେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ କହିଲେ, ସାଂସଦଙ୍କୁ ଦଳ କାହିଁକି ଗୁରୁତ୍ୱ ଦେଉନି ତାହା ଆଶ୍ଚର୍ଯ୍ୟ କରୁଛି। ପ୍ରଣବ ପ୍ରକାଶ ବି ଦେଲେ କଡ଼ା ଜବାବ। ଚିନ୍ତା ବଢ଼ାଉଛି କରୋନା। ଦେଶରେ 1,61,736 ସଂକ୍ରମିତ ଚିହ୍ନଟ, 879 ଜଣଙ୍କ ମୃତ୍ୟୁ। ରାଜ୍ୟରେ ଦିନକରେ 1784 ନୂଆ ମାମଲା। ଚିନ୍ତା ବଢ଼ାଇଲା ନୂଆପଡ଼ା। ସେପଟେ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣଙ୍କୁ କରୋନା। ଭୁବନେଶ୍ୱର ବିମାନ ବନ୍ଦରରେ କରୋନା କଟକଣା କଡ଼ାକଡ଼ି। ବିଏମ୍ସି ପକ୍ଷରୁ ଜୋରଦାର ଚାଲିଛି ଯାଞ୍ଚ। ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କର କରାଯାଉଛି ସ୍କ୍ରିନିଂ। ଲକ୍ଷଣ ପ୍ରକାଶ ପାଇଲେ କରାଯାଉଛି ଆଣ୍ଟିଜେନ୍ ପରୀକ୍ଷା। ବାଲେଶ୍ୱର ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ସହରର ବିକାଶ କାମର କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଦେବେ ରିପୋର୍ଟ। କୋଭିଡ ଓ ବାଲେଶ୍ୱର ମୁଖ୍ୟ ହସ୍ପିଟାଲର କଲେ ଅନୁଧ୍ୟାନ। ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। ନିର୍ବାଚନ କମିଶନ 24 ଘଣ୍ଟିଆ କଟକଣା ଲଗାଇବା ପରେ ଆଜି ଧାରଣାରେ ବସିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋମବାର ରାତି 8ଟାରୁ ଆଜି ରାତି 8ଟା ଯାଏ ମମତାଙ୍କୁ ପ୍ରଚାର ମନା।